ପହିଲିରଜ। ଆସନ୍ତୁ ଦେଖିବା ଭୁବନେଶ୍ଵରରେ କେମିତି ରଜ ସେଲିବ୍ରେସନ୍ ହେଉଛି। ଆଉ ମୁଁ ତ ଆସିଛି ଆଜି ଭୁବନେଶ୍ୱରକୁ, ରଜ କେମିତି ସେଲିବ୍ରେସନ୍ ହେଉଛି। ଆଉ ଆମେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁଣି। ଆଉ ଦେଖନ୍ତୁ, ଗାଡ଼ି ବି ଆସି ପହଞ୍ଚିଗଲାଣି ଘର ସାମ୍ନାରେ। ଆଉ ଚାଲନ୍ତୁ ସବୁ ବସିକି ଯିବା ଆଉ କେମିତି ରଜ ସେଲିବ୍ରେସନ୍ ହେଉଛି ଜାଣିବା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଫ୍ରି କାର୍ର ଫ୍ରି ଜାଗାରେ ବସି ପାରୁଛି ଭିଡ଼ିଓ ବଗେରା କରିବା ପାଇଁ।
ଆଉ ମୁଁ ଆସି କାରରେ ବସିଗଲି ବଗେରା କରିବା ପାଇଁ।
ଦେଖନ୍ତୁ ଆରାମରେ।
ଆଉ ଦେଖନ୍ତୁ, ଆମର ସାନଭି ବି ଯାଉଛି ଆମ ସହିତ।
ଜାଗା ଥିଲା ସେପଟେ ବାଉଁଶ ଏତେ ବାହାର କରିଦେଇଛନ୍ତି, ଦେଖିଛ ନା ରୋଡକୁ ବାଜିକି।
ଆଉ ବହୁତ ମଜାମସ୍ତି ହେଉଛି କାରରେ। ସିଏ ତାର ଡ୍ୟାନ୍ସ ଚାଲିଛି, ଦେଖିପାରିବେ। ମ୍ୟୁଜିକ୍ ଯେମିତି ଚାଲିଛି ସେଇ କାର୍ ଗାଡ଼ିରେ, ସେମିତି ତାର ଡ୍ୟାନ୍ସ ବି ଚାଲିଛି। ଆଉ ସେ କଣ୍ଟ୍ରୋଲ କରି ବି ରହୁନି। ଚାଲନ୍ତୁ ଦେଖନ୍ତୁ, କେତେ ଛୋଟ ହେଇକି ସେ ବହୁତ ସୁନ୍ଦର ଭାବେ ଡ୍ୟାନ୍ସ କରୁଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ରଜକୁ ଭୁବନେଶ୍ୱର ଆସିଛି। କେମିତି ସବୁ ରଜ ସେଲିବ୍ରେସନ୍ ହେଉଛି ମୁଁ ଜାଣିନି, ବଟ୍ ଆଜି ଗଲେ ଜଣାପଡ଼ିବ। ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି ହେଉଛି। ଆଉ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି, କମେଣ୍ଟରେ ଜଣାନ୍ତୁ କେଉଁଠି କେଉଁଠି ବି ରଜ ସେଲିବ୍ରେସନ୍ ହେଉଛି। ଆମେ ବି ଯିବା ଟିକେ ଆଉ ଟିକେ ଏନ୍ଜୟ କରିବା। ଏବେ ଆମେ ତ ରାସ୍ତା ପାଖାପାଖି ହେଇଗଲୁଣି, ଦେଖିପାରିବେ। ପହଞ୍ଚିଗଲୁଣି ଗାଡ଼ି ପାର୍କିଂ ପାଖରେ। ଦେଖନ୍ତୁ, ବହୁତ ଭିଡ଼ ଅଛି। କାର୍, ବାଇକ୍ ସବୁ ପାର୍କିଂ ଚାଲିଛି। ଆଉ ଆମମାନେ ବି ଆମ ଗାଡ଼ିକୁ ପାର୍କିଂ କରିଦେବା। ଆଉ ଦେଖନ୍ତୁ, ମୋତେ ତ ଗାଡ଼ି ଦେଖିଲେ ଲାଗୁଛି ବହୁତ ଭିଡ଼ ହେଇଥିବ ବୋଧେ। ଆଉ ଚାଲନ୍ତୁ ଦେଖିବା, ମୁଁ ତ ଜାଣିନି। ଆଉ ଚାଲନ୍ତୁ, ଆଉ ଯାଉଛୁ ଆଉ ବାହାରିକି ଆଉ ଗାଡ଼ି ପାର୍କିଂ କରିବା।
ପହଞ୍ଚିଗଲୁ। ଦେଖନ୍ତୁ, ପାର୍କିଂ କରିଦେଲୁ କାର୍। ଆମ ସାନ ଆଗରେ ବସିଥିଲା, କେମିତି ଦେଖାଯାଉଛି। କିଏ କିଏ ରଜ ସେଲିବ୍ରେସନ୍ କରିଛନ୍ତି କମେଣ୍ଟରେ ଜଣାନ୍ତୁ। ଆଉ ଯାଉଛୁ ଆମେ ଦୋଳି ପାଖକୁ, ଆପଣ ଦେଖେଇବି ଭୁବନେଶ୍ୱରରେ କେମିତି ସେଲିବ୍ରେସନ୍ ଚାଲିଛି ରଜ। କରିବେ ରଜ ପାଇଁ ଲୋକମାନଙ୍କର ସବୁ ଯାଉଛନ୍ତି। ଦେଖନ୍ତୁ, ସବୁ ଯାଉଛନ୍ତି ଚାଲି ଚାଲି, ଆଣ୍ଟି ବି ଯାଉଛନ୍ତି।
ରଜ ଉତ୍ସବ 2024।
ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ରଜ ମହୋତ୍ସବ 2024
ଆବର୍ଜନା ଅଳିଆ ସବୁ ସଫେଇ ଗାଡ଼ିରେ ଦେବେ। ଦୟାକରି ପଛପଟେ ପକାନ୍ତୁ ନାହିଁ କି ଏଣେ ତେଣେ ଫିଙ୍ଗନ୍ତୁ ନାହିଁ, ଅନୁରୋଧ କରାଯାଉଛି।
ପାତ୍ରପଡ଼ା।
ଦୟାକରି ଆପଣମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଜରି କାଗଜ ଗାଡ଼ି ଆପଣଙ୍କର ସମସ୍ତ ଅଳିଆ ବର୍ଜ୍ୟବସ୍ତୁ
ଉଠୁନୁ ତ।
ବ୍ୟବହାର କରନ୍ତୁ। ଜରି କାଗଜ ଓଦା ଶୁଖିଲା ଅଲଗା ଅଲଗା କରି ରଖନ୍ତୁ। ଗାଡ଼ି ଆପଣଙ୍କର ଆସି କଲେକ୍ଟ କରି ନେଇଯିବ। ସଫେଇ ଗାଡ଼ି ଆସିବ, ଇଭିନିଂରେ ଗୋଟେ ଗାଡ଼ି ଆସିବ, 9ଟା ପରେ ଆଉ ଗୋଟେ ଗାଡ଼ି ଆସିବ, ଆପଣଙ୍କର ସବୁ କଲେକ୍ଟ କରି ନେଇଯିବ। ଦୟାକରି ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ଯଦି ବି କୌଣସି ବ୍ୟକ୍ତି।
ନାଇଁ, ମୁଁ ନାଇଁ ନାଇଁ ସାଇ ନାଇଁ। ଧୀରେ ବେଟା। ହଁ, ବାସ୍ ବାସ୍, ଥାଉ। ଦେଖନ୍ତୁ, ବହୁତ ଦୋଳି ଅଛି ଏଇଠି। ଆଉ ମୁଁ ତ ଖେଳିଲି ଏବେ। ଝିଅମାନଙ୍କ ପ୍ରବଳ ଭିଡ଼ ଭୁବନେଶ୍ୱରରେ। ମୁଁ ଫାର୍ଷ୍ଟ ଟାଇମ୍ ବୋଲି ଆସିଲି ରଜ ସେଲିବ୍ରେସନ୍ କରିବା ପାଇଁ 2024ରେ। ଆଉ ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ରଜ ସେଲିବ୍ରେସନ୍ କରିବେ। ଦେଖନ୍ତୁ, ସେ ସାଇ କେମିତି ଖେଳୁଛି। ମୋତେ ଠେଲୁଥିଲା, ଏବେ ସିଏ ଠେଲି ମଜା ନେଉଛି। ଏ ବହୁତ ବଢ଼ିଆ ହେଇଛି ରଜ। ଆମ
ଭିଡ଼ିଓ କରିବ ଏଇଠି କଲେ
କୃଷ୍ଣା ଦୋଳିରେ ଖେଳୁଛନ୍ତି। ଫଟୋ ଉଠେଇବେ, ଉଠା। ବହୁତ ଗହଳି ଦେଖିପାରିବେ। ଷ୍ଟେଜ ରେଡି ହେଇଅଛି। ଆଉ ଏମାନେ ସବୁ ଷ୍ଟାଇଲ ମାରି ବୁଲୁଛନ୍ତି। ଚାଲ ଯିବା ଆଗକୁ। ଷ୍ଟେଜ ରେଡି ହେଇନି, ବଟେ ଲୋକମାନେ ବସି ପଡ଼ିଲେଣି।
ବହୁତ ଭିଡ଼। ରଜ ପାନ, ରଜ ପାନ ତିଆରି ଚାଲିଛି।
ତମେ ଧର ଗୋଟେ। ଆରେ ସାଇ କୁଆଡ଼େ ଗଲା?
ପୁରା ଆସିଗଲା ମୋର।
ଆରେ ଯୋ ଗୋଟେ ଷ୍ଟାଇଲ ଗାର।
ପିଲା ଯାକ ଆଳୁ potato ଖାଇବା ପାଇଁ ରେଡି ହେଇ ଅଛନ୍ତି।
Ramlal Soni, Little Kids Academy, Debarshi
କେମିତି ଲାଗୁଛି ରେ? ଭଲ ଲାଗୁଛି? ଖାଇବି ଖାଇବି।
Madhusmita Swain, Akash Bhoi, Japa Ojha,
ଆମର
ପ୍ରବଳ ଭିଡ଼ ଦେଖନ୍ତୁ ରଜ ଭୁବନେଶ୍ୱରରେ।
Dibyasmita Das, Sonakshi Sahu. ଯୋଉମାନଙ୍କ ନାଁ ମୁଁ ଏବେ ଆନାଉନ୍ସ କଲି, ସେଇମାନେ ଆସିକି ଆମ ବ୍ୟାକ୍ ଷ୍ଟେଜରେ ପ୍ରେଜେଣ୍ଟ ହେଇଯାଆନ୍ତୁ।
ମତେ ତ ବହୁତ ଖୁସି ଲାଗୁଛି ଭୁବନେଶ୍ୱର ଆସିକି।
ଆଉ କିଛି ସମୟ ପରେ ଆମ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଧନ୍ୟବାଦ। ଆପଣ ପେନ୍ ଡ୍ରାଇଭରେ, ଫୋନରେ ଡାଉନଲୋଡ କରି ନିଜ ପାଖରେ ରଖନ୍ତୁ।
ସାନମି, ସାନମି।
ଯଦି ଆପଣ ପରଫର୍ମାନ୍ସ ଟାଇମରେ ମ୍ୟୁଜିକ କଣ୍ଟିନ୍ୟୁ ହେଉଛି, ଆପଣଙ୍କୁ ଲାଷ୍ଟ ନମ୍ବରକୁ ପଠା ଦିଆଯିବ।
ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼।
ଓ ବଡି
ପହିଲି ରଜ ଆଜି ସେଲିବ୍ରେସନ, କାଲିକି ରଜ ସଂକ୍ରାନ୍ତି ବି ସେଲିବ୍ରେସନ କରିବା। କୁଆଡ଼େ ଗଲେ? ହାଲି ଆଇଲ ନା କଣ? ଆସନ୍ତୁ, ଆଜି ପହିଲି ରଜରେ ବହୁତ ଭିଡ଼। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, କାଲିକି ରଜ ସଂକ୍ରାନ୍ତି ସେଲିବ୍ରେସନ କରିବା ଭୁବନେଶ୍ୱରରେ। ଏ ପାତ୍ରପଡ଼ା ପାଖରେ ଆମେ ଆସିଛୁ, କାଲିକି ଆଉ ଗୋଟେ ଜାଗାକୁ ଯିବୁ ଆଉ ବୁଲିବା ପାଇଁ। ଖେଳଣା ବିକ୍ରି ହେଉଛି।
ବ୍ଲଗ ବନଉଛି।
ୟେସ୍, ହରେକ ମାଲ 10। ଏଇଟା ଫିକ୍ସ ରେଟ୍ ହେଇଥିବ। ଏପଟେ ହିଁ 10। ଲେମ୍ବୁ ପଣା ମିଳୁଛି, ଯିବା ଟିକେ ପିଇବା, ଥଣ୍ଡା କରିବା ପାଟି। ପାତ୍ରପଡ଼ାର ପହିଲି ରଜ। ଆମେ ଯାଉଛୁ ଏବେ, ରିଟର୍ନ ହଉଛୁ। ଦେଖିପାରିବେ କେତେ ଭିଡ଼ ରହିଛି। ବହୁତ ମଜା ଆସିଲା। କାର ପାଖକୁ ଯାଉଛୁ, ରିଟର୍ନ ହେଲୁ ପାତ୍ରପଡ଼ାରୁ।